ଫେବୃଆରୀର ଶେଷ ଦିନରେ ସେୟାର ମାର୍କେଟ କ୍ରାସ୍। ଲଗାତର ପଞ୍ଚମ ମାସ ପାଇଁ ଖସିଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ 1414 ପଏଣ୍ଟ ଖସି 73,192 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି 22,200 ପଏଣ୍ଟ ତଳେ କ୍ଲୋଜ୍ ହୋଇଛି ନିଫ୍ଟି 50। ସେୟାର ବଜାରରେ ଦିନକରେ ନିବେଶକଙ୍କର ପ୍ରାୟ 9 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଛି। ଲଗାତର 5 ମାସ ମଧ୍ୟରେ ନିବେଶକ ସେୟାର ବଜାରରେ 85 ଲକ୍ଷ କୋଟି ହରାଇ ସାରିଲେଣି। ସୂଚକାଙ୍କ ହ୍ରାସରେ 29 ବର୍ଷର ରେକର୍ଡ ଭାଙ୍ଗିଛି ନିଫ୍ଟି। 1996ରେ ଲଗାତର 5 ମାସ ଧରି ନିଫ୍ଟି ହ୍ରାସ ପାଇଥିଲା। ଏହାର 29 ବର୍ଷ ପରେ ପୁଣି ନିଫ୍ଟିରେ ଭାରି ହ୍ରାସ ଦେଖିବାକୁ ମିଳିଛି। 1996 ନଭେମ୍ବରରେ ନିଫ୍ଟିରେ ଅତ୍ୟଧିକ ହ୍ରାସ ଦେଖିବାକୁ ମିଳିଥିଲା। ଲଗାତର 5 ମାସ ମଧ୍ୟରେ ନିଫ୍ଟି 26% ତଳକୁ ଖସିଛି। ତେବେ ଏବେ ଯେଉଁ ହ୍ରାସ ଜାରି ରହିଛି, ଏଥିରେ 11.68% ଖସିଛି ନିଫ୍ଟି। ପୂର୍ବତନ ହ୍ରାସ ତୁଳନାରେ ବର୍ତ୍ତମାନ ହ୍ରାସ ଯଥେଷ୍ଟ କମ୍ ରହିଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର 85 ଲକ୍ଷ କୋଟି ଖସି 393 ଲକ୍ଷ କୋଟି ଏବେ ରହିଛି। ସେୟାର ମାର୍କେଟ କ୍ରାସ୍ର କାରଣ ଅନେକ। ତେବେ ମୁଖ୍ୟତଃ ବିଶ୍ୱ ବଜାରରେ ଟ୍ରେଡ୍ ୱାର୍ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଏବଂ ମେକ୍ସିକୋ ଉପରେ ଲଗାଇଥିବା 25% ଟାରିଫ୍ ଆସନ୍ତା 4 ମାର୍ଚ୍ଚରୁ ଲାଗୁ କରିବାକୁ ଘୋଷଣା କରିଥିଲେ। ତେବେ ଏହାକୁ 2 ମାର୍ଚ୍ଚରୁ ଲାଗୁ କରିବାକୁ ସଂକେତ ଦେଇଛି ଆମେରିକା। ଏହାକୁ ନେଇ ବିଶ୍ୱ ବଜାରରେ ହଇଚଇ ସୃଷ୍ଟି ହୋଇଛି। ଏହା ସହିତ ଚୀନ ସାମଗ୍ରୀ ଉପରେ 10% ଅତିରିକ୍ତ କର ଲଗାଇବା ପାଇଁ ମଧ୍ୟ ଯାଉଛି ଆମେରିକା, ଯାହାକୁ ନେଇ ବିଶ୍ୱ ବଜାରରେ ଟ୍ରେଡ୍ ୱାର୍ର ଆଶଙ୍କା ବଢ଼ିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଦେଶ ଦେଶ ମଧ୍ୟରେ ଏ ବାଣିଜ୍ୟ ଯୁଦ୍ଧ ଆହୁରି ତୀବ୍ର ହୋଇଛି। ଅନ୍ୟପଟେ ଏସିଆ ସେୟାର ବଜାରରେ ମଧ୍ୟ ଦେଖାଦେଇଥିବା ମାନ୍ଦାବସ୍ଥା ସେୟାର ମାର୍କେଟ କ୍ରାସ୍ ହେବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଆମେରିକା ସେୟାର ବଜାରରେ ମାନ୍ଦାବସ୍ଥା ସ୍ଥିତି ପୁରା ଦୁନିଆର ସେୟାର ମାର୍କେଟ କ୍ରାସ୍ ହେବାର ମଧ୍ୟ ଆଉ ଏକ କାରଣ ବୋଲି କୁହାଯାଉଛି। ତା ସହିତ ଭାରତରେ ଆଜି ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି ବା ସବୁଠୁ ସର୍ବକାଳୀନ ଲୋ ରେକର୍ଡ କରିଛି ଭାରତୀୟ ମୁଦ୍ରା ଟଙ୍କା।